ରାଷ୍ଟ୍ରପତିକି ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ରାଷ୍ଟ୍ରପତି କୌଣସି ବ୍ୟକ୍ତି ବା କୌଣସି ଦଳର ନୁହନ୍ତୁ, ସେ ସମସ୍ତଙ୍କର, ଏ ଦେଶର। ସର୍ବ ସମସ୍ତଙ୍କୁ ତାଙ୍କୁ ସମ୍ମାନ ଦେବେ। ଆର ଏ ଦେଶ ମଧ୍ୟ ସବୁବେଳେ ସମ୍ମାନ ଦେଇ ଆସିଛି। ମହାମହିମ ରାଷ୍ଟ୍ରପତି ସେ ସମସ୍ତଙ୍କର ସମ୍ମାନଜନକ। ତେଣୁ ସେ ଯେକୌଣସି ରାଜ୍ୟରେ ଗଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ ରାଜ୍ୟରେ ସେ ଭ୍ରମଣ କଲେ ହୁଏତ ତାକୁ ସମ୍ମାନ ନିଶ୍ଚିତ ଭାବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ବାରମ୍ବାର ଯଦି ଗସ୍ତ କରିବେ, ନିଶ୍ଚିତ ଭାବେ ସେ ରାଜ୍ୟର ଗୋଟେ ଆଇନ ଶୃଙ୍ଖଳା ସବୁବେଳେ ଗୋଟେ ଇଏ ମାନେ ଲୋକଙ୍କର ସୁରକ୍ଷା ପାଇଁ ଟିକେ ଅବହେଳା ହେବ। ତେଣୁ ନିଶ୍ଚିତ ଭାବେ ସେ ଯଦି କ'ଣ ହେଇଛି, କିନ୍ତୁ ମାନ୍ୟବର ମହାମାନ୍ୟ ରାଜ୍ୟପାଳ ରାଷ୍ଟ୍ରପତି ଯଦି ଯାଇଛନ୍ତି, ତାଙ୍କର ଯଦି କୌଣସି ପ୍ରକାର ଯଦି ଇଏ ହେଉଥିବ, ସେ ମୁଖ୍ୟମନ୍ତ୍ରୀ ସେ ତ ସ୍ପଷ୍ଟୀକରଣ ଦେଲେ ଯେ ଆମେ ଅଳଚିକ ଉପରେ, ଆମେ ଆଦିବାସୀଙ୍କ ଉପରେ ଆମେ ଅନେକ ବିକାଶ କରୁଛୁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ତାଠୁ ଅଧିକ ଦେଉଛୁ। ତେଣୁ ଆପଣ ଯଦି ପ୍ରୋଟୋକଲରେ ଆସିବେ, ଆପଣଙ୍କୁ ସମ୍ମାନ ଦିଆଯିବ। ତେଣୁ ବାରମ୍ବାର ଯଦି କୌଣସି ଜାଗାରେ ସେ ଯିବେ, ନିଶ୍ଚିତ ଭାବେ। କିନ୍ତୁ ରାଷ୍ଟ୍ରପତିକି ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ରାଷ୍ଟ୍ରପତି କୌଣସି ବ୍ୟକ୍ତି ବା କୌଣସି ଦଳର ନୁହନ୍ତୁ, ସେ ସମସ୍ତଙ୍କର, ଏ ଦେଶର। ତେଣୁ ସେ ଗୋଟେ ପାର୍ଟିର ଯଦି ସେ ଗୋଟେ ଏଜେଣ୍ଡାର ଭିତରେ ନ ଯାଆନ୍ତୁ, ସେ ସର୍ବ ସମସ୍ତଙ୍କୁ ତାଙ୍କୁ ସମ୍ମାନ ଦେବେ। ଆର ଏ ଦେଶ ମଧ୍ୟ ସବୁବେଳେ ସମ୍ମାନ ଦେଇ ଆସିଛି। ଆଗାମୀ ଦିନରେ ସେ ବାରମ୍ବାର ଗୋଟେ ପାର୍ଟିର, ଗୋଟେ ଦଳର ବ୍ୟକ୍ତିତ୍ୱ ନୁହନ୍ତି, ସେ ସମସ୍ତଙ୍କର। ତେଣୁ ସେ ଅନୁସାରେ ଯଦି ଯିବେ ବୋଲେ ସମସ୍ତ ରାଜ୍ୟ ତାକୁ ଗ୍ରହଣ କରିବେ।